ନମସ୍କାର, ଜୟ ଜଗନ୍ନାଥ। Welcome to my channel.
Veg fry rice କାହାକୁ ବା ଭଲ ନ ଲାଗେ? ଘରେ ଯଦି ଆମେ ସହଜ ଉପାୟରେ ଏହି ରେସିପିଟି ପ୍ରସ୍ତୁତ କରିପାରିବା, ତାହେଲେ କାହିଁକି ବା ନ କରିବା? ତେବେ ଚାଲନ୍ତୁ ଦେଖିବା ଆଜିର ରେସିପିର ପ୍ରିପାରେସନ୍, ମୁଁ କିଭଳି ଭେଜ୍ ଫ୍ରାଏ ରାଇସ୍ ପ୍ରସ୍ତୁତ କରୁଛି। ମୋର ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠାରେ ଭେଜ୍ ଫ୍ରାଏ ରାଇସ୍ ବନାଇବା ପାଇଁ 250 ଗ୍ରାମର ବିରିୟାନୀ ଚାଉଳ ନେଇଯାଇଛି। ଏବେ ଆମେ ସେଥିରେ ପାଣି ଦେଇ ତାକୁ 30 ମିନିଟ୍ ଭିଜେଇକି ରଖିଦେବା। ଏସବୁ ପରିବାକୁ ମୁଁ ନେଇଛି ଭେଜ୍ ଫ୍ରାଏ ରାଇସ୍ ବନାଇବା ପାଇଁକି। ପରିବା ଗୁଡ଼ିକୁ ଭଲ ଭାବରେ ଧୋଇକି ଏଇଭଳି ଛୋଟ ଛୋଟ କରି କାଟିକିନା ରଖିଛି। ଏବେ ମୁଁ ଭାତ ବସାଇବା ପାଇଁ ଗ୍ୟାସ୍ ଉପରେ ପାଣି ବସାଇ ଦେଇଛି। ପାଣି ଗରମ ହେବାକୁ ଲାଗିଲାଣି। ଏବେ ଆମେ ଚାଉଳକୁ ଧୋଇ ନେବା। ଚାଉଳଟି ଭିଜିବାର 30 ମିନିଟ୍ ହୋଇଗଲାଣି। ଚାଉଳକୁ ଧୋଇଦେବା। ଚାଉଳ ଦେଖନ୍ତୁ ଭିଜି ଯାଇଥିଲା ବୋଲି ଦେଖନ୍ତୁ ତା ଚାଉଳର ସ୍କ୍ରାଚ୍ ଗୁଡ଼ାକ ସବୁ ହଟିଯାଇଛି। ଏବେ ତ ମୋର ପାଣି ଫୁଟିବାକୁ ଲାଗିଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ଚାଉଳ ଅନୁପାତରେ ଆମେ ଲୁଣ ଦେବା। ମୁଁ ଗୋଟେ ଚାମଚ ଲୁଣ ଦେଇଛି ଏବଂ ଲେମ୍ବୁ ରସ ଦେଉଛି। ଲେମ୍ବୁ ରସ ମୁଁ ଗୋଟିଏ ଲେମ୍ବୁକୁ ଚୁପୁଡ଼ିକି ତା'ର ରସ ଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଭାତ ଆମର ଗୋଟା ଗୋଟା ହେଇ ରହିବ, ଯେଉଁଟାକି ଖାଇଲା ବେଳକୁ ଭଲ ଲାଗିବ। ଏବଂ କିଛି ଗୋଟା ମସଲା ଦେଉଛି। ଗୋଟା ମସଲାରେ ମୁଁ ଗୋଟେ ତେଜପତ୍ର, 4ରୁ 5ଟି ଗୋଲମରିଚ, ଗୋଟେ ଗୁଜୁରାତି ଏବଂ ଗୋଟେ ଲବଙ୍ଗକୁ ଦେଇଛି। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳ ପକାଇ ସାରିବା ପରେ ଆମେ ଚଟୁ ସାହାଯ୍ୟରେ ଟିକେ ଘାଣ୍ଟି ଦେବା ଚାଉଳଟି ଭଲ ଭାବରେ ଫୁଟିବା ପାଇଁକି। ଏବେ ଆମେ ତାକୁ ଛାଡ଼ିଦେବା ଫୁଟିବା ପାଇଁକି। ଦେଖନ୍ତୁ, ଏବେ ମୋର ଭାତ ହୋଇ ଆସିଲାଣି। ଯେହେତୁ ମୁଁ ଚାଉଳକୁ ଭିଜେଇକି ରଖିଦେଇଥିଲି 30 ମିନିଟ୍, ସେଥିପାଇଁ ମୋର ଭାତ ବହୁତ ଜଲ୍ଦି ହେଇଗଲା। ଖୁବ୍ କମ୍ ସମୟ ଭିତରେ ଭାତ ହେଇଗଲା। 15 ମିନିଟ୍ ଭିତରେ ମୋର ଭାତଟି ହୋଇ ଆସିଲାଣି। ଏବେ ମୁଁ ଭାତକୁ ଛାଣି ନେବି ଗୋଟେ ଜାଗାକୁ। ଭାତ ତ ଆମର ହୋଇଗଲା। ଏବେ ଆମେ ପରିବା ଗୁଡ଼ିକ ସବୁ ଛାଣି ନେବା। ଯେଉଁ ପରିବା ଗୁଡ଼ିକ ମୁଁ ରଖିଥିଲି ତାକୁ ଏବେ ଆମେ ଛାଣିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଲା ପରେ ମୁଁ କିଛି ରିଫାଇନ୍ ତେଲ ଦେଇଛି ପରିବା ଛାଣିବା ପାଇଁକି। ତେଲ ଗରମ ହେଲା ପରେ ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲେ ଅଳ୍ପ ଅଳ୍ପ କି ସବୁ ଛାଣି ନେବା। ଅଳ୍ପ ଅଳ୍ପ କରି ଫ୍ରାଏ କରିନେବା, ଅଧିକ ଫ୍ରାଏ କରିବାନି, ଅଳ୍ପ ଅଳ୍ପ କି ଫ୍ରାଏ କରି ନେବା। ଦେଖନ୍ତୁ, ଏଇଭଳି ସବୁ ପରିବାକୁ ଫ୍ରାଏ କରିନେବେ। କୋବି ମୋର ହୋଇଗଲା, କାଢ଼ି ଦେଉଛି। ତାପରେ ଅନ୍ୟ ସବୁ ପରିବାକୁ ପକାଇ ଏଇଭଳି ଫ୍ରାଏ କରି ନେବି। ପରିବା ଗୁଡ଼ିକ ଫ୍ରାଏ ହୋଇସାରିଲା ପରେ ଆମେ ସେଇ ତେଲରେ କିଛି କିସମିସ୍ ଏବଂ କାଜୁକୁ ଫ୍ରାଏ କରିନେବା। କାଜୁ ଏବଂ କିସମିସ୍ ଦେବା ଦ୍ୱାରା ଫ୍ରାଏ ରାଇସ୍ର ସ୍ୱାଦଟି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ବି ଯେବେ ଫ୍ରାଏ ରାଇସ୍ କରିବେ, କାଜୁ ଏବଂ କିସମିସ୍ ଦେବେ, ଦେଖିବେ ଫ୍ରାଏ ରାଇସ୍ର ସ୍ୱାଦ କେତେ ବଢ଼ିଆ ଲାଗିବ। ଏବେ ମୁଁ କିଛି ପିଆଜକୁ ଏଇଭଳି ଲମ୍ବା ଲମ୍ବା କରି କାଟି ରଖିଛି, ଆକୁ ଆମେ ଫ୍ରାଏ କରି ନେବା। ଏବେ ଆମେ ଫ୍ରାଏ ରାଇସ୍ କରିବା ପାଇଁ ଗୋଟେ କଢ଼େଇଟି ବସାଇଦେବା। କଢ଼େଇଟି ଗରମ ହେଇଗଲେ କିଛି ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଗରମ ହେଲେ କାଟି ରଖିଥିବା ପିଆଜକୁ ଦେବା ଫ୍ରାଏ କରିବା ପାଇଁକି। ତେଲ ତ ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଫ୍ରାଏ କରିବା ପାଇଁକି। ପିଆଜକୁ ଏବେ ଆମେ ହାଲକା ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ହାଇ ରଖିଲେ ପିଆଜ ଗୁଡ଼ା ପୋଡ଼ିଯିବ ଏବଂ ଭଲ ଭାବରେ ଫ୍ରାଏ ହୋଇପାରିବ ନାହିଁ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରେ ରଖି ପିଆଜକୁ ଫ୍ରାଏ କରି ନେଉଛି। ପିଆଜଟି 50% ଫ୍ରାଏ ହୋଇ ଆସିଲା ବେଳକୁ ଆମେ କିଛି ଗ୍ରୀନ୍ ମଟରକୁ ଦେଇଦେବା। ଯେଉଁ ଚୋପା ଛଡ଼େଇ ରଖିଥିଲି ମୁଁ ଗ୍ରୀନ୍ ମଟର, ତାକୁ ଏବେ ଦେଇ ଭଲ ଭାବରେ ଫ୍ରାଏ କରି ନେଉଛି ପିଆଜ ସହିତ। ଗ୍ରୀନ୍ ମଟର ଏବଂ ପିଆଜ ଆମର ଫ୍ରାଏ ହୋଇ ଆସିଲା ବେଳକୁ ଆମେ ଯେଉଁ ପରିବା ଗୁଡ଼ିକ ଛାଣିକି ରଖିଥିଲେ ତାକୁ ଏବେ ଦେଇଦେବା। ସେଥିରେ ଆଉ ଟିକେ ଭଲ ଭାବରେ ଟିକେ ଭାଜି ନେଇକି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭାତରେ ତ ଲୁଣ ଦିଆହେଇଛି, ଏବେ ପରିବାକୁ ଅନେଇ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ପରିବାରେ ଫ୍ରାଏ ରାଇସ୍ ମସଲା ଆଡ଼୍ କରିନେବା। ତାପରେ ଆମେ କିଛି ପାଣି ଦେଇଦେବା ତାକୁ ଟିକେ ପରିବା ସହିତ ସିଝାଇବା ପାଇଁକି। ମସଲା ଏବଂ ପରିବା ଲୁଣ ଟିକେ ଭଲ ଭାବେ ସିଝିଗଲା ପରେ ପରିବା ଭିତରେ ଲୁଣ ଯେମିତି ପଶିଯିବ, ଖାଇଲା ବେଳକୁ ସ୍ୱାଦଟା ଠିକ୍ଠାକ୍ ଲାଗିବ, ଯେମିତି ଭଲ ଲାଗିବ। ସେଥିପାଇଁ ଅଳ୍ପ ପାଣି ଦେଇ ପରିବାକୁ ଟିକେ ସିଝାଇ ନେବା। ଦେଖନ୍ତୁ, ଏଇଭଳି ଟିକେ ଟିକେ ଫ୍ରାଏ କରି ନେବେ। ଏବେ ଆମେ ଫ୍ରାଏ କରି ରଖିଥିବା କାଜୁ ଏବଂ କିସମିସକୁ ଦେଇଦେବା ପରିବା ସହିତ, ତାକୁ ମଧ୍ୟ ଟିକେ ଭଲ ଭାବରେ ମିଶାଇକି ଭାଜି ନେବା।
ଦେଖନ୍ତୁ, ପରିବା, କାଜୁ, ଖିସମିସ୍ ସବୁ ମସଲା ଏବଂ ଲୁଣ ସହିତ ଭଲ ଭାବରେ ସିଝିଗଲାଣି। ଏବେ ଆମେ କରିକି ରଖିଥିବା ଭାତକୁ ସବୁ ଦେଇଦେବା ଏବଂ ତାକୁ ଭଲ ଭାବେ ପରିବା ସହିତ ମିଶାଇଦେବା ଏବଂ ତାପରେ ପରିବା ଏବଂ ଭାତକୁ ସବୁ ଫ୍ରାଏ କରି ନେବା। ଦେଖନ୍ତୁ କିଭଳି ମୁଁ କରୁଛି, ଏଇଭଳି ଆମେ ଫ୍ରାଏ କରି ନେବା। ଏବେ ତ ଫ୍ରାଏ ରାଇସ୍ ହୋଇଯାଇଛି। ମୁଁ ତାକୁ ଟିକେ ଗାର୍ନିସ୍ କରିନେଉଛି। ଗାର୍ନିସ୍ ପାଇଁ ମୁଁ କିଛି କାଜୁ ଏବଂ ଖିସମିସକୁ ରଖିଥିଲି, ଯେଉଁ ଫ୍ରାଏ କରିଥିଲି, ତାକୁ ଟିକେ ଦେଇଦେଉଛି ଏବଂ କିଛି ଧନିଆ ପତ୍ରକୁ ଦେଇ ଗାର୍ନିସିଂ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭେଜ୍ ଫ୍ରାଏ ରାଇସ୍ଟି ଆମର। ଦେଖନ୍ତୁ, ଏବେ ତ ମୋର ଭେଜ୍ ଫ୍ରାଏ ରାଇସ୍ଟି ପ୍ରସ୍ତୁତ ହୋଇସାରିଛି। ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରି ଦେଖାଉଛି କିଭଳି ହେଇଛି ମୋର ଭେଜ୍ ଫ୍ରାଏ ରାଇସ୍ଟି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିର ପ୍ରିପାରେସନ୍ଟି ବହୁତ ଭଲ ଲାଗିଥିବ, ମୋତେ ଗୋଟେ କମେଣ୍ଟ କରିଦେବେ, ମତାମତ ନିଜର ଜଣାଇଦେବେ କିଭଳି ଲାଗିଲା ମୋର ପ୍ରିପାରେସନ୍। ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଦବାଇଦେବେ, ଯାହାଦ୍ୱାରା କି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ମଧ୍ୟ କରିଦେବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୋର ଅନୁରୋଧ, ଷ୍ଟେ କନେକ୍ଟେଡ଼୍ ରୁହନ୍ତୁ ମୋର ନୂଆ ନୂଆ ରେସିପି ସବୁ ଦେଖିବା ପାଇଁକି। ଏବେ ମୁଁ ରହୁଛି, ଆଉ ଗୋଟେ ରେସିପି ସହିତ ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।